ତ କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଏକ ବାହାଘର କାର୍ଡ ଦେଖେଇଥିଲି, ଆଉ ଆଜି ହଉଛି ସେହି ବାହାଘରର ଭୋଜି। ଆମ ଘର ପାଖରୁ ପ୍ରାୟ 2 କିଲୋମିଟର ବାଟ ହେବ। ଆଚ୍ଛା ହଉ, ଯିବା, ଆଉ କିଏ ମନା କଲା? ତ ବର୍ତ୍ତମାନ ଆମେ ଏବେ ନୂଆ ଡ୍ରେସ ପିନ୍ଧି ପୁରା ରେଡି। ଖାମ ବି ଆସିଗଲା, କିଛି ପଇସା ଦିଆହବ। ଦେଖ, ଏପଟେ ଆମର ପ୍ରକାଶ ବି ଆସିଗଲା। ବର୍ତ୍ତମାନ ଏବେ ଆମେ ଦୁଇ ଜଣ ବାହାରିଲୁ ଭୋଜି ଖାଇବାକୁ। ତ ପହଞ୍ଚି ଗଲୁ ଆସି ଜାଗା ଉପରେ। ଏଣ୍ଟ୍ରି ଗେଟ୍ ଟା ଦେଖିକି ତ ମତେ ଭାରି ବଢିଆ ଲାଗିଲା। ତାପରେ ଚାଲିଲୁ ଆମେ ଭିତରକୁ। ଭିତରେ ତ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ପୁରା ଜୋରସୋର ଚାଲିଥିଲା। ତ ଆଉ ଡେରି ନକରି ଆମେ ବି ଆସିଗଲୁ ଫଟୋ ଉଠେଇବା ପାଇଁ। ଭାଇ ଭାଉଜଙ୍କ ଯୋଡି କେମିତି କଣ ଲାଗୁଛି, ଆପଣ ମାନେ ଟିକେ କମେଣ୍ଟ କରି କହିବେ। ତାପରେ ତ ଆମେ କୁଆଡେ ଆସିଲୁ, ଆପଣ ମାନେ ଜାଣିପାରୁଥିବେ ଆଉ। କିନ୍ତୁ ସଜାସଜି ଭାଇ ପୁରା ଜବରଦସ୍ତ ହୋଇଛି। ତ ଏବେ ପ୍ରକାଶ ଆଉ ମୁଁ ବସି ପଡିଲୁ ଖାଇବା ପାଇଁ। ଆଇଟମରେ ମଟନ ହୋଇଥିଲା, ହେଲେ ମୁଁ ମଟନ ଖାଏ ନାହିଁ। ହଉ ପ୍ରକାଶ, ଖାଇ ଚାଲ। ଏଇ ଦେଖ, ପ୍ରକାଶ ଆମର ଖାଇକି ଆସିଗଲାଣି ଗୁପଚୁପ ଖାଇବ ବୋଲି। ହଉ, ତୁ ବି ଖା, ଆଉ ମୁଁ ବି ଗୋଟେ ଟେଷ୍ଟ କରିଦେବି। ଆଉ ଇରେ ବାବାରେ, କୁନି ସବସ୍କ୍ରାଇବର ଭାଇ ମାନେ ଦେଖା ହେଲେଣି। ତ ସବା ଶେଷରେ ଖିଆ ହେଲା ଦୁଇଟା ସାଧା ପାନ। ତ ପାଟିକୁ ନାଲି କରି ଆମେ ଆସି ପହଞ୍ଚି ଗଲୁ।